ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ମଝିପଡ଼ା ପଞ୍ଚାୟତ ଚଣ୍ଡିଆ ଖେଳ ପଡ଼ିଆରେ ବିକାଶ ମେମୋରିଆଲ ଭଲିବଲ କମିଟି ଆନୁକୂଲ୍ୟରେ ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଫାଇନାଲ ଖେଳରେ ଭଦ୍ରକ ବାଲେଶ୍ୱରକୁ ପରାସ୍ତ କରି ଚଳିତ ବର୍ଷର ଚାମ୍ପିଅନ ଆଖ୍ୟା ଅର୍ଜନ କରିଛି। ଆଜିର ଖେଳକୁ ମନୋଜ କୁମାର ସାହୁ ପରିଚାଳନା କରିଥିବା ବେଳେ କ୍ଲବର ସଭାପତି ବ୍ରଜକିଶୋର ଜେନା ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ବରୀର ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ଯୋଗଦେଇ ଖେଳାଳିମାନଙ୍କୁ ବହୁ ମୂଲ୍ୟବାନ ଉପଦେଶ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ବଡ଼ଚଣା ବିଜେଡି ନେତା କ୍ୟାପ୍ଟେନ ରାଜନାରାୟଣ ମହାପାତ୍ର, ସମ୍ମାନିତ ଅତିଥି ଭାବରେ ଯାଜପୁର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷା ଇତିଶ୍ରୀ ସାମଲ, ଜିଲ୍ଲା ପରିଷଦ ସଭ୍ୟ ଅଶୋକ ସାମଲ, ସନ୍ତୋଷ ସାମଲ, ରତିକାନ୍ତ ଜେନା, ଜ୍ଞାନରଞ୍ଜନ ସାଜୁ, ମଞ୍ଜୁଲତା ଦେଓ, ଅମର ମହାନ୍ତି ପ୍ରମୁଖ ଯୋଗଦେଇ ବହୁମୂଲ୍ୟ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ସଭାରେ ତାପସ ରାୟ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଆଲୋକ କୁମାର ସାମଲ ଧନ୍ୟବାଦ ଅର୍ପଣ କରିଥିଲେ। ଅମିୟକାନ୍ତ ପରିଡ଼ା ଓ ରବିନାରାୟଣ ଜେନା ଖେଳର ଧାରା ବିବରଣୀ ପ୍ରଦାନ କରିଥିବା ବେଳେ ହିମାଂଶୁ ଦେଓ, ଶିବପ୍ରସାଦ ସ୍ୱାଇଁ, ଦେବେନ୍ଦ୍ର ଜେନା, ଶ୍ରୀଧର ଦେଓ, ବିଷ୍ଣୁଚରଣ ଜେନା ପ୍ରମୁଖ ସହଯୋଗ କରିଥିଲେ।
ବିକାଶ ମେମୋରିଆଲ ଦିବାରାତ୍ର ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଆଜି ହେଉଛି।
ଏ ଟୁର୍ଣ୍ଣାମେଣ୍ଟ ଆମେ ଦୀର୍ଘ 10 ବର୍ଷ ହେଲା କରିଆସୁଛୁ। ବିକାଶ ଆମ ଗାଁରେ ଥିଲା, ବହୁତ ଉଦ୍ୟୋଗୀ ପିଲା ଥିଲା। ସବୁବେଳେ ତା ଚେଷ୍ଟା ଥିଲା ଆମ ଅଞ୍ଚଳର କ୍ରୀଡ଼ା ଯୁବକମାନଙ୍କୁ ଆଣିକି ଭଲି ଖେଳ କରିବା ଆରମ୍ଭ କରିବା, ଆମ ଗାଁରୁ ଖେଳାଳିମାନେ ବାହାରିକି ଓଡ଼ି ରାଜ୍ୟସ୍ତରୀୟ ଖେଳ କରିବେ ଏବଂ ଭାରତବର୍ଷରେ ମଧ୍ୟ ନାଁ କରିବେ ଏବଂ ବହୁତ ପଇସା ତାର ବ୍ୟକ୍ତିଗତ ଆର୍ଥିକ ଜିନିଷ ସିଏ ମଧ୍ୟ ଆମ ପାଖରେ ଆଣିକି ଖର୍ଚ୍ଚ କରୁଥିଲା ଖେଳ ପାଇଁ।
ଇତିମଧ୍ୟରେ ଖେଳ ଆରମ୍ଭ ହେଇଛି। ପ୍ରଥମ ପଏଣ୍ଟ ଭଦ୍ରକ ଜନକ ମଧ୍ୟରେ। ସୁନ୍ଦର ଡିଫେନ୍ସ,
ପ୍ରାୟ 100 ଟଙ୍କାରୁ ତା 80-90 ଟଙ୍କା ସିଏ ଖର୍ଚ୍ଚ କରେ।
ଇତିମଧ୍ୟରେ ପୁଣି ଡିଫେନ୍ସ ଖେଳ। ଓ ସର୍ଟ ବଲକୁ ମାରିଛନ୍ତି, ଗୋଟେ ପଏଣ୍ଟ ନେଇଛନ୍ତି।
ଯଦି ଲକ୍ଷେ ଟଙ୍କା ଖର୍ଚ୍ଚ ହୁଏ, 80-90 ହଜାର ଟଙ୍କା ସିଏ ନିଜ ପକେଟରୁ ଖର୍ଚ୍ଚ କରି ଖେଳ କରାଏ। ବିକାଶ ସେ କରୋନାରେ ବହୁତ ଦୁଃଖଦାୟକ ଘଟଣା ଆମକୁ ଦେଇକି ପଳେଇଲା, ଯାହାଫଳରେ ଆମେ ତାରି ଉଦ୍ଦେଶ୍ୟରେ ଆଜି ଖେଳକୁ ବଞ୍ଚେଇ ରଖିଛୁ, ଖେଳ କରୁଛୁ।
କହିଛି ଯୋଉଭଳି ହାଇଟ୍ ଅଛି, ଛୋଟ ଛୋଟ ଛୁଆମାନେ ଯିଏ ଭଲି ଦେଖୁଛ, ଯାହା ଖେଳ ଭଲ ଲାଗିବ କରତାଳି ମାରିବା ହେଲା, ପୁରା ଜୋରଦାର ଉଠିବା।
ଖେଳରେ
ହାରିବା ଜିତିବା ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି।
ସୁନ୍ଦର ପାସ୍,
ହାରିବା ହୁଏତ ମୁଁ ଭାବୁଛି ଭଲ, ହାରିବ ଯିଏ ସିଏ ଜଣେ ଲଢ଼ୁଆ ମନୋଭାବ ଖେଳାଳି ଏବଂ ଆଗାମୀ ଭବିଷ୍ୟତ ପାଇଁ ସିଏ ଆହୁରି ଖେଳ କେମିତି ଭଲ ପ୍ରଦର୍ଶନ କରିବ, କେମିତି ଜିତିପାରିବ, ତା ମନ ଭିତରେ ସେଇଟା ଗୋଟେ ଉତ୍ସାହ ଉଦ୍ଦୀପନା ଭରି ରହେ।
ପୁଣି ଗୋଟିଏ ପଏଣ୍ଟ ନେଇଛନ୍ତି ଭଦ୍ରକ। 2-1। ବିଳମ୍ବରେ ଟିକେ ଖେଳ ଆରମ୍ଭ ହେଇଛି ଏକଥା ସତ, କିନ୍ତୁ ମୁଁ କହିଛି ଆଜିର ଖେଳ ଚିତ୍ତାକର୍ଷକ ହବ।
କାହିଁକିନା ହାରିବା ଜିତିବାରେ କୌଣସି କିଛି ଇଏ ନଥାଏ। ଯିଏ ହେଲେ ବି ଜଣେ ହାରିବ, ଯିଏ ହେଲେ ବି ଜଣେ ଜିତିବ।
କିଏ ଜିତିବ କିଏ ହାରିବ ଇଏ
ଦୁଇ ଟିମ୍ ଖେଳିଲେ ଗୋଟେ ଟିମ୍ ଜିତିବ।
ଆପଣଙ୍କ ମତାମତ ଆମେ
ସମ୍ମାନ ରବିନାରାୟଣ ଜେନା।
ୱିନର ଅଫ୍ ପିଲର ଅଫ୍ ସକ୍ସେସ୍।
ଲୁହ ଝରି ଆସୁଛି, ଏହା ପଛରେ କାରଣ କ'ଣ?
ପଏଣ୍ଟ ବର୍ତ୍ତମାନ 6-2, 2-2ରେ ବର୍ତ୍ତମାନ।
ସେମିତି ଗୋଟେ ପିଲା ଥିଲା ଆମ ଭିତରେ, ତ ଏତେ ନେଗୋସିଏସନ୍ କୋଅପରେଟର, ସବୁ ପିଲାମାନଙ୍କୁ ସେ ବାନ୍ଧିକି ରଖିଥାଏ।
ସୁନ୍ଦର ପାସ୍, ଥାର୍ଡ ହ୍ୟାଣ୍ଡରେ ବଲଟି ବର୍ତ୍ତମାନ ଜନକ ପଟରେ।
କୌଣସି ପିଲା ତା କଥା ମାନି ସେ ପଦାକୁ ଯାଆନ୍ତି। ଆମ ମୋର ସାନ ଭାଇ, ସିଏ ବହୁତ ଜୁନିୟର, ଭାଇ ପରାମର୍ଶ ନିଏ, ବଡ଼ ଭାଇଙ୍କ ପରାମର୍ଶ ନିଏ, ସାନ ଭାଇ କତିରୁ ସମସ୍ତେ ପଚାରେ, ଇଏ କରେ।
କହିଛି ସେ 18 ନମ୍ବର ଜର୍ସି ପିନ୍ଧିଥିବା ଜନକର ଯିଏ ଅଛନ୍ତି ଅଫଜଲ, ଓଡ଼ିଶାରେ ଏକ ଚର୍ଚ୍ଚିତ ନାଁ ସେଣ୍ଟ୍ରାଲ ବ୍ଲକର ହିସାବରେ ସର୍ଟ ବଲ୍ ମାରିବାରେ
ଯେମିତି ଯେଉଁ ଷ୍ଟାଇଲର ହେବା କଥା, ସେଇ ନାଇଁ ଗୋଟେ ଆମର ଅବିସ୍ମରଣୀୟ ରହିଯାଏ। ସେଇ ନାଇଁ ବିକାଶ ମେମୋରିଆଲ ଆମେ ରଖିଛୁ, ତା ଉଦ୍ଦେଶ୍ୟରେ ଖେଳଟି କରୁଛୁ। ଭଗବାନ ଉପରେ ତା ଅମର ଆତ୍ମା ସଦ୍ଗତି କରନ୍ତୁ, ମୁଁ ଏହା ପ୍ରାର୍ଥନା କରୁଛି।
ସରପଞ୍ଚ, ମଝିପଡ଼ା ଗ୍ରାମ ପଞ୍ଚାୟତ।
ବିକାଶ ମେମୋରିଆଲ ଦିବାରାତ୍ର
ବିକାଶ ଯାହା ନାଁରେ ଏଇ ଯେଉଁ ଦିବାରାତ୍ରି ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଉଛି ଦୀର୍ଘ ପ୍ରାୟ 5 ବର୍ଷ ହେବ। ବିକାଶ ବହୁତ ଆମ ଅଞ୍ଚଳର ଜଣେ ଯୁବ ସମାଜସେବୀ ଥିଲେ। ତାଙ୍କର ଅକାଳ ବିୟୋଗ ହୋଇଛି କୋଭିଡ଼ରେ। ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏ ଭଲିବଲଟା ଟିମ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଉଛି।
ଏ ବର୍ଷ,
ନିଶ୍ଚିତ ଭାବେ ପ୍ରତ୍ୟେକ ବର୍ଷ ତ ମାନେ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟଟା ମାନେ ବଢ଼ି ବଢ଼ି ଚାଲିଛି ସମସ୍ତ ଯୁବକ ଭାଇମାନଙ୍କର ଉଦ୍ୟମରେ।
ଚଳିତ ବର୍ଷ ଆପଣ ଯେଉଁ
କ'ଣ ଖେଳାଳିମାନଙ୍କ ପ୍ରତି କ'ଣ ବାର୍ତ୍ତା ରହିବ?
ଖେଳାଳିମାନଙ୍କ ବାର୍ତ୍ତା ରହିବ, ଖେଳରେ ହାର ଜିତି ଅଛି। ଯିଏ ଜିତିବ ସିଏ ବି ଖୁସି ହୁଏ, ଯିଏ ହାରିବା ଖେଳାଳିମାନେ ସେମାନେ ମନୋବଳ ହାରିଯାନ୍ତି।
ଇତିମଧ୍ୟରେ ରେଫ୍ରିଗଣ ମଧ୍ୟ ନିଜ ସ୍ଥାନ ନିଜର ପୋଜିସନରେ ଅଛନ୍ତି।
Failure is the pillar of success.
ପ୍ରଥମ ମ୍ୟାଚ୍ ହବ।
ଆପଣ କହିବା କଥା ଦୁଇଟି ପାର୍ଶ୍ୱ ଭଳି।
ପ୍ରମୁଖ ଖେଳାଳି ବର୍ତ୍ତମାନ ପଡ଼ିଆ ଭିତରେ ପ୍ରବେଶ କରିଛନ୍ତି।
ନିଶ୍ଚିତ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।